ପେଟ ରୋଗ ହେଉ, କୃମି ରୋଗ ହେଉ, ତା ବି ସୃଷ୍ଟି କରିବ। ଏଗୁଡ଼ିକ ପରିବେଶକୁ ଏତେ ମାତ୍ରାରେ ପ୍ରଦୂଷିତ କରିବ ମନୁଷ୍ୟମାନଙ୍କ ପାଇଁ। ଆଉ ଜୀବଜନ୍ତୁମାନଙ୍କ କଥା ବିଚାର କଲେ, ସେଇ ଅଞ୍ଚଳମାନଙ୍କରେ ଯେଉଁ ଲୋକମାନେ ତାଙ୍କ ଘରେ ଗୃହପାଳିତ ପଶୁମାନଙ୍କୁ ରଖିଥିବେ, ସେମାନଙ୍କର ଅବସ୍ଥା ମଧ୍ୟ ଅନୁରୂପ ହେବ ଓ ଗଛପତ୍ରରେ ଥିବା ପଶୁପକ୍ଷୀମାନେ ଯେଉଁମାନେ ବସା ବାନ୍ଧିଥିବେ, ସେମାନଙ୍କର ଅବସ୍ଥା ମଧ୍ୟ ଅନୁରୂପ ହେବ। ତେଣୁ ସରକାର ବା ହୁଅନ୍ତୁ ବା ସୁପ୍ରିମକୋର୍ଟର ନିଷ୍ପତ୍ତି ହେଉ, ସେ ଘର ଗୁଡ଼ିକ ନ ଭାଙ୍ଗି ଯଦି ଗୋଟେ ଭଲ କାମରେ ବ୍ୟବହାର କରାଯାଇଥାନ୍ତା, ତାହା ଲୋକଙ୍କର ଉପକାରରେ ଆସିଥାନ୍ତା, ଏପଟେ କ୍ଷତି ହେଇନଥାନ୍ତା। ନଚେତ୍ ନାଇଁ, ବିଲ୍ଡିଂ ଭାଙ୍ଗିଲା ବେଳେ ଯଦି ଦୁଇ ଦୁଇ ମହଲା, ତିନି ତିନି ମହଲା ଭାଙ୍ଗିଥାନ୍ତେ, ପରିବେଶ ଉପରେ ଏତେ ଦୂର ପ୍ରଭାବ ପଡ଼ିନଥାନ୍ତା। ସେ ଦୃଷ୍ଟିକୋଣରୁ ଆଜି ଦିଲ୍ଲୀରେ ଗୋଟେ ପ୍ରଦୂଷଣ ସୃଷ୍ଟି କରିବା ବିରାଟ ବମ୍ ପଡ଼ିଲା ବୋଲି ବା ମହାମାରୀକୁ ଆମନ୍ତ୍ରଣ କରିବା ଭଳି ପରିବେଶ ସୃଷ୍ଟି କରିବାର ସୁଯୋଗ ତିଆରି ହେଲା।